ନମସ୍କାର, ପୁଣି ଏକ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଅନ୍ଧକାର ଉପରେ ଆଲୋକର ବିଜୟକୁ ସର୍ବତ୍ର ଦୀପାବଳି ରୂପେ ପାଳନ କରାଯାଏ। ଏହା ଭାରତୀୟ ପରମ୍ପରାର ଏକ ପ୍ରମୁଖ ପର୍ବ। ଦୀପାବଳି ପାଳନକୁ ନେଇ ଅନେକ ପୌରାଣିକ କାହାଣୀ ତଥା ଲୋକକଥା ରହିଛି। ଦଶହରା ଦିନ ପ୍ରଭୁ ରାମଚନ୍ଦ୍ର ରାବଣକୁ ବିଜୟ କରିଥିଲା ବେଳେ କାର୍ତ୍ତିକ ଅମାବାସ୍ୟା ଦିନ ସିଂହାସନରେ ଅଭିଷିକ୍ତ ହୋଇଥିଲେ। ଅଯୋଧ୍ୟାବାସୀ ଉତ୍ସବକୁ ଆନନ୍ଦମୁଖର କରିବା ପାଇଁ ସର୍ବତ୍ର ଦୀପ ଜଳାଇ ଏହାକୁ ସ୍ୱାଗତ କରିଥିଲେ। ରାବଣକୁ ବଧ କରି ରାମଚନ୍ଦ୍ର ସୀତାମାତାଙ୍କୁ ଉଦ୍ଧାର କରି ଫେରିବା ଘଟଣାକୁ ଅସତ୍ୟ ଉପରେ ସତ୍ୟର ବିଜୟ ନିମନ୍ତେ ସମସ୍ତ ଅଯୋଧ୍ୟାବାସୀ ବିଭିନ୍ନ ପ୍ରକାର ଆଲୋକରେ ରାଜ୍ୟକୁ ସଜ୍ଜିତ କରି ଉତ୍ସବ ମନାଇଥିଲେ। କୁହାଯାଏ ଯେ ସେହିଦିନ ପରଠୁ ଦୀପାବଳି ଉତ୍ସବ ପାଳିତ ହୋଇ ଆସୁଛି। ଆଉ ଏକ ଘଟଣା ପୁରାଣରେ ବର୍ଣ୍ଣିତ। ଭୀତତ୍ରସ୍ତ ଶରଣାପନ୍ନ ଦେବଗଣଙ୍କ ନିମିତ୍ତ ଭଗବାନ ଶ୍ରୀକୃଷ୍ଣ ମହାପ୍ରତାପୀ ନରକାସୁରକୁ ବିନାଶ କରିଥିଲେ। ନରକାସୁର ଦ୍ୱାରା ବନ୍ଦିନୀ 16 ସହସ୍ର ସୁନ୍ଦରୀ କନ୍ୟାଙ୍କୁ ମୁକ୍ତି ଦେଇ ସେମାନଙ୍କୁ ଦ୍ୱାରକାକୁ ପଠାଇଥିଲେ ଶ୍ରୀକୃଷ୍ଣ। ସମସ୍ତେ ଆନନ୍ଦ ଅନୁଭବ କରି ଖୁସି ମନାଇଥିଲେ। ଏହା ନରକୋତ୍ସବ ନାମରେ ନାମିତ। ଲୋକେ ଖତଗଦାରେ କାଉଁରିଆ କାଠିରେ ଅଗ୍ନି ସଂଯୋଗ କରି ତାକୁ ଓ ତାର ପୁତ୍ର ଭଗବତର ସିଂହାସନ ଆରୋହଣକୁ ଆନନ୍ଦରେ ଅଭିନନ୍ଦନ ଜଣାଇଥିଲେ। ଏବେ ମଧ୍ୟ ଦୀପାବଳି ଦିନ କାଉଁରିଆ କାଠିରେ ଅଗ୍ନି ସଂଯୋଗ କରି ଲୋକେ ଏହି ଉତ୍ସବକୁ ପାଳନ କରି ଆସୁଛନ୍ତି। ଦୀପାବଳି ଦିନ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ ପୂର୍ବକ ଶ୍ରାଦ୍ଧ କରାଯାଏ। ପିତୃଲୋକର ସନ୍ତୋଷ ତଥା ନିଜର ଶାରୀରିକ ଓ ଆଧ୍ୟାତ୍ମିକ ଉନ୍ନତି ନିମିତ୍ତ ଦୀପଦାନ କରାଯାଏ। ସେହିପରି ପୁରାଣ ଅନୁସାରେ ମହାଦାନୀ ବଳି ଏତେ ମାତ୍ରାରେ ଦାନ କଲେ ଯେ ସ୍ୱର୍ଗର ଦେବତାମାନଙ୍କ ମଧ୍ୟରେ ଭାଳେଣି ପଡ଼ିଗଲା ଯେ ସେ ନିଜର ପୁଣ୍ୟ ବଳରେ ଇନ୍ଦ୍ର ପଦବୀକୁ ମାଡ଼ି ବସିବେ। ଦେବତାଙ୍କ ଅନୁରୋଧ କ୍ରମେ ବିଷ୍ଣୁ ବାମନ ଅବତାରରେ ବଳିରାଜଙ୍କ ନିକଟରେ ପହଞ୍ଚିଲେ ଏବଂ ବଳିଙ୍କୁ ତିନି ପାଦ ଭୂମି ମାଗିଲେ। ଗୋଟିଏ ପାଦରେ ପୃଥିବୀ, ଦ୍ୱିତୀୟ ପାଦରେ ସ୍ୱର୍ଗ ଓ ନାଭିରୁ ତୃତୀୟ ପାଦ ବାହାର କରି ବଳିଙ୍କୁ ପାତାଳକୁ ଚାପିଦେଲେ। ତା ସହିତ ବଳିଙ୍କ ବଦାନ୍ୟତାରେ ସନ୍ତୁଷ୍ଟ ହୋଇ ବିଷ୍ଣୁ ତାଙ୍କୁ ପାତାଳ ଲୋକର ରାଜା କରିଦେଲେ। ବର୍ଷକୁ ଥରେ ମର୍ତ୍ତ୍ୟପୁରକୁ ଆସି ପ୍ରଜାଙ୍କୁ ଦେଖିବା ପାଇଁ ବଳି ବର ମାଗିଲେ। ବିଷ୍ଣୁ ଏଥିରେ ସମ୍ମତି ଜଣାଇ କାର୍ତ୍ତିକ ଶୁକ୍ଳ ପ୍ରତିପଦା ଦିନ ବଳିଙ୍କୁ ମର୍ତ୍ତ୍ୟ ଆସିବାକୁ ନିର୍ଦ୍ଦେଶ ଦେଲେ। ତେଣୁ ଏହି ଦିନକୁ ମର୍ତ୍ତ୍ୟବାସୀ ଆନନ୍ଦର ସହ ଦୀପ ଜାଳି ଆଲୋକିତ କରନ୍ତି। ଓଡ଼ିଶାରେ କାର୍ତ୍ତିକ ଅମାବାସ୍ୟାରେ ଦୀପାବଳି ଉତ୍ସବ ପାଳନ କରାଯାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହି ପର୍ବ ପାଳନ କରନ୍ତି। ଘରେ ଘରେ ଦୀପ ଜଳେ ଓ ବାଣ ଫୁଟାଯାଏ। ଦୀପାବଳିର ପୌରାଣିକ ମତ ଯାହା ହେଉନା କାହିଁକି, ବର୍ଷା ଋତୁରେ ନାନା ଅପକାରୀ କୀଟ ପତଙ୍ଗ ଜନ୍ମ ହୋଇଥାନ୍ତି ଏବଂ ଚାଷକୁ ଉଜାଡ଼ିଥାନ୍ତି। ଦୀପାବଳି ଦିନ ଅସଂଖ୍ୟ ଦୀପ ଜଳିବା ଦ୍ୱାରା ଓ ବାଣ ଫୁଟିବା ଦ୍ୱାରା ସେମାନେ ଜଳିପଡ଼ି ମରିଥାନ୍ତି। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।